ଜୟ ଶ୍ରୀ ଜଗନ୍ନାଥ। ବ୍ରେକଫାଷ୍ଟରେ ଆଜି ଚାଲନ୍ତୁ ଅଟାରେ ଆମେ ନୁଡୁଲ୍ ବନେଇବା। ସମସ୍ତେ ତ ରୁଟିରେ ବନାଉଛନ୍ତି, ଅଟାରେ ଚକୁଳି ବନାଉଛନ୍ତି, ଏମିତି ବିଭିନ୍ନ ପ୍ରକାର ବନାଉଛନ୍ତି। ହେଲ୍ଦି ଚାଉମିନ୍ ଆମେ ବନେଇବା। ଆଜିକାଲି ତ ସମସ୍ତଙ୍କୁ ଚାଉମିନ୍ ପସନ୍ଦ। ତ ଚାଲନ୍ତୁ ତାହେଲେ ହେଲ୍ଦିର ଚାଉମିନ୍ ଆମେ କେମିତି ବନେଇବା। ଯେମିତି ଅଟା ବନାଉଛନ୍ତି ରୁଟି, ସେମିତି ରୁଟି ବନେଇଦେବେ। ତାପରେ ପାଣି ବସେଇଦେବେ ଗୋଟେ ଜାଗାରେ। ପାଣି ଫୁଟିଲା ପରେ ଏଇ ରୁଟିକୁ ପକାଇଦେବେ। 5 ମିନିଟ୍ ତାକୁ ବଡ଼ ଜୋରରେ ଟକର ମକର ହେଇ ଫୁଟିବାକୁ ଦେବେ। ତାପରେ ତାକୁ ନିଗାଡ଼ି ଦେବେ। ନିଗାଡ଼ିଲା ଭିତରେ ଆମେ ଏପଟେ କଡ଼େଇ ବସେଇ ତେଲ ପକାଇଦେବା। ସେଥିରେ ପିଆଜ, ଗାଜର, ମଟର, ବିନ୍ସ ଏମିତି ସବୁ ପକାଇକି ଅଳ୍ପ ଲୁଣ ପକାଇ ସେଲୋ ଫ୍ରାଏ କରିଦେବା। ସେଲୋ ଫ୍ରାଏ ହେଲା ପରେ ଯେଉଁ ନିଗିଡ଼ି ଥିବା ରୁଟିକି ଆମେ ସରୁ ସରୁ କରି ଚାଉମିନ୍ ସେପ୍ର କାଟିଦେବା। କାଟି ସାରିଲା ପରେ ସେଥିରେ ପକାଇଦେବା। ପକାଇକି ଅଳ୍ପ ଲୁଣ, ଟମାଟୋ ସସ୍, ଲଙ୍କାଗୁଣ୍ଡ ଟିକେ, କରି ପାଉଡ଼ର ଟିକେ ପକାଇଦେବା। କାହିଁକିନା ଏଇଟା ହେଲ୍ଦି ଚାଉମିନ୍ ବନାଉଛେ ନା, ଆଉ କିଛି ବେଶୀ ପକାଇବାନି। ତ ହେଇଗଲା ରେଡ଼ି ଆମର ହେଲ୍ଦି ଚାଉମିନ୍। ଭଗବାନ କହୁଛନ୍ତି, ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।